ଜୟ ବାବା ବାଲୁକେଶ୍ୱର। ଆମେ ଆଜି ପହଞ୍ଚି ଯାଇଛୁ ଆସି କୋଷ୍ଠା ଗ୍ରାମର ବାବା ବାଲୁକେଶ୍ୱର ଶିବ ପୀଠରେ। ସେଠାରେ ଆଜି ଏ ବର୍ଷର ମାନେ ବଡ଼ ପର୍ବ ଯେଉଁଟାକି ଚଡ଼କ ପର୍ବ ପାଳନ ହେଉଛି। ସେଇ ଅବସରରେ ସବୁ ଭକ୍ତମାନେ ମଧ୍ୟ ଏଠାରେ ଉପସ୍ଥିତ ହେଲେଣି। ମୋ ନିକଟରେ ଉପସ୍ଥିତ ହୋଇଛନ୍ତି ଆମର ପରମ ଭକ୍ତ ଶିବ ସାର୍। ଶିବ ସାର୍ଙ୍କୁ ସ୍ୱାଗତ। ମୌସୁମୀ ଏଣ୍ଟରଟେନମେଣ୍ଟ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଦିନରେ ଆପଣଙ୍କର ବାର୍ତ୍ତା କ'ଣ ଟିକେ ଦୟାକରି କହିବେ।
ଜୟ ବାବା ବାଲୁକେଶ୍ୱର ମହାଦେବ। ଇଏ ଚୈତ୍ର ପର୍ବ ବା ଉଡ଼ା ପର୍ବ ନାମରେ ଯାହାକି ପରିଚିତ, ଇଏ କୋଷ୍ଟା ଗ୍ରାମର ଏକ ମହାନ ପର୍ବ ଭିତରୁ ଅନ୍ୟତମ। ପ୍ରତିବର୍ଷ ଏଇ 11, 12, 13 3 ଦିନ ଧରି 2 ଦିନ ନଦୀରୁ ଘଟ ଉଠେ ଏବଂ ତୃତୀୟ ଦିନ ଆମର ଯେଉଁ ବଡ଼ ପୋଖରୀ ରହିଛି, ତାଳ ପୋଖରୀ, ସେଇଥିରୁ ଉଠେ ଏବଂ ସେଦିନ 3ଟା ଘଟ ଉଠେ ଏବଂ ଧୁମଧାମରେ ଉଡ଼ା ପର୍ବ ପାଳିତ ହୁଏ। ଭକ୍ତମାନଙ୍କର ଯେଉଁ ମାନସିକ ରହିଛି ମହାଦେବଙ୍କ ନିକଟରେ, ସେ ମା ମାନେ ହୁଅନ୍ତୁ ବା ଭକ୍ତମାନେ ହୁଅନ୍ତୁ, ସମସ୍ତ ମାନସିକ ପୂରଣ ପାଇଁ ଆଜିର ଏହି ପର୍ବରେ ସାମିଲ ହେଇଥାନ୍ତି ଏବଂ ବିଭିନ୍ନ ପ୍ରକାର ଝୁଣା, ଧୂପ, ଦୀପ, ବେତ, ନୈବେଦ୍ୟ ଦେଇ ଆରାଧ୍ୟ ଦେବତା ବାବା ବାଲୁକେଶ୍ୱରଙ୍କୁ ପୂଜନ କରାଯାଇଥାଏ ଏବଂ ଏହା ଆମ ସମସ୍ତଙ୍କର ସୁଖ ସମୃଦ୍ଧି କାମନା ପାଇଁ, ଅଞ୍ଚଳର ଉନ୍ନତି ପାଇଁ ଏହି ମହାନ ପର୍ବ ସହିତ ଆମେ ସମସ୍ତେ ଜଡ଼ିତ। ଆସନ୍ତୁ, ଏହି ଚୈତ୍ର ପର୍ବରେ ଆମେ ମଧ୍ୟ ବା ପଣା ସଂକ୍ରାନ୍ତିରେ ଆମେ ମଧ୍ୟ ଜଡ଼ିତ ହେବା ଏବଂ ବାବାଙ୍କର ସେବାରେ ନିଜକୁ ନିୟୋଜିତ କରିବା।
ଧନ୍ୟବାଦ ଶିବ ସାର୍। ଏଠି ଆଉ ଦୁଇ ଜଣ ଯେଉଁ ଭକ୍ତା, ସେମାନେ ମଧ୍ୟ ଏ ବାବା ବାଲୁକେଶ୍ୱର ନିକଟର ବାବା ବାଲୁକେଶ୍ୱରଙ୍କର ପରମ ଭକ୍ତ। ପ୍ରାୟ ମୁଁ ସବୁ ସୋମବାରରେ ସେମାନଙ୍କୁ ପାଏ। ତାଙ୍କର ମନସ୍କାମନା କ'ଣ ଏ ତାଙ୍କୁ ଟିକେ ପଚାରିବା। ଆଜ୍ଞା ନମସ୍କାର, ଆପଣଙ୍କୁ ମୌସୁମୀ ଏଣ୍ଟରଟେନମେଣ୍ଟ ସ୍ୱାଗତ କରୁଛି। ଆପଣଙ୍କର ମନସ୍କାମନା କ'ଣ ଅଛି କୁହନ୍ତୁ।
ମନସ୍କାମନା କହିଥିଲେ ଗୁରୁଜୀ ପୁରା ହବନି, ସେଟା ହେଇସାରୁ କହିବେ।
ଠିକ୍ ଅଛି, ତାଙ୍କର ମନସ୍କାମନା ଆମକୁ ଜଣାଇବେନି, ବାବା ବାଲୁକେଶ୍ୱରଙ୍କ ନିକଟରେ ଜଣାଇବେ। ହେ ବାବା ବାଲୁକେଶ୍ୱର, ତାଙ୍କ ମନସ୍କାମନା ଶୁଣନ୍ତୁ ଏବଂ ପୂର୍ଣ୍ଣ ହେଲେ ଯାଇ ଆମକୁ ଶୁଣେଇବେ। ତ ଧନ୍ୟବାଦ। ଆଗକୁ ଦେଖେଇବି ଆମର ପର୍ବ କେମିତି ପାଳନ ହେଉଛି। ଏ ଜଣେ ଆସିଲେ ଆମର, ତାଙ୍କର ନାଁ ମଧ୍ୟ ସେଇ ଶିବ। ତେଣୁ
ତୁମେ କେମିତି ରହିଲନି?
ମୁଁ ବର୍ଷ ଯାକ, ହଁ, ମୋତେ ଜଣେ ପ୍ରଶ୍ନ କରିଛନ୍ତି ଯେ ତୁମେ କାହିଁକି ରହିଲନି। ମୁଁ ବର୍ଷ ଯାକ ପୂଜା କରୁଛି, ସମସ୍ତେ ଦେଖିଛନ୍ତି, ପ୍ରତ୍ୟେକ ସୋମବାର ମୋର ମିସ୍ ନାହିଁ। ବର୍ଷ ଯାକ ଯେତେ ସୋମବାର ପଡ଼େ ମୁଁ ସବୁ ସୋମବାର ଆସେ, କିନ୍ତୁ ମୁଁ ଏଇ ବଡ଼ ସୋମବାରରେ ରହିପାରେନି।
गङ्गातरङ्गकमनीयजटाकलापम् गौरी निरन्तरविभूषित वामभागम् नारायणप्रियमनङ्ग मदापहारम् वाराणसीपुरपतिं भज विश्वनाथम्। गङ्गातरङ्गकमनीयजटाकलापम् गौरी निरन्तरविभूषित वामभागम् नारायणप्रियमनङ्ग मदापहारम् वाराणसीपुरपतिं भज विश्वनाथम्।
ଆଜି ହେଉଛି ଆମ ତାଳପୋଖରୀର ଘଟ, ଯେଉଁଟାକି ଆକର୍ଷଣୀୟ। ବର୍ତ୍ତମାନ ସମସ୍ତେ ସ୍ନାନ ସାରି ଘଟ ନେବେ। ଦେଖନ୍ତୁ, ତାଳପୋଖରୀର